ଆମେମାନେ ଆସ୍ୱାଦନ କରୁଥିଲେ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ, ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ଯେଉଁମାନେ ଇନ୍ଦ୍ରିୟର ବଶୀଭୂତ ହେଇଯାଆନ୍ତି, ଏ ଇନ୍ଦ୍ରିୟମାନେ ବଡ଼ ଅଶାନ୍ତ। କାହିଁକିନା ଆମେମାନେ ସମସ୍ତେ ଆଗରୁ ଶୁଣିଛେ, 5 କର୍ମେନ୍ଦ୍ରିୟ ଆଉ 5 ଜ୍ଞାନେନ୍ଦ୍ରିୟ। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏଇମାନେ ହେଲେ ଜ୍ଞାନେନ୍ଦ୍ରିୟ। ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏମାନେ ହେଲେ କର୍ମେନ୍ଦ୍ରିୟ। ଏମାନେ ସମସ୍ତେ ବଡ଼ ଅଶାନ୍ତ। ୟାଙ୍କୁ ଶାନ୍ତ କରିବା କେବଳ ଭଗବତ କୃପା, ଗୁରୁ କୃପା ନହେଲେ ସମ୍ଭବ ହୁଏ ନା। ତେଣୁ ଇନ୍ଦ୍ରିୟମାନେ ଯଦି ଯାହା ଚାହିଁବେ ଆମେ ତାହା ଯୋଗେଇ ଦେବା, ତାହେଲେ ଅଶାନ୍ତ ଇନ୍ଦ୍ରିୟ କୁହନ୍ତୁ ତ, ଖାଇ ଖାଇକିରି କେବେ ଜିଭ ଶାନ୍ତି ହେଲାଣି? ଯେତେ ଭୋଜନ ଦେଲେ ମଧ୍ୟ ତାର ଆଉ ଦରକାର। ଶୁଣି ଶୁଣିକିରି କେଉଁ କାନ ତୃପ୍ତ ହେଲାଣି? ଭୋଗ କରି କରି କେବେ ଇନ୍ଦ୍ରିୟମାନେ ସଂଯମିତ ହେଲେଣି ନା? ଏଇ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ଏତେ ସହଜ କଥା ନୁହେଁ, କାରଣ ଏମାନେ ସବୁବେଳେ ଅଶାନ୍ତ ସ୍ୱଭାବର। କିନ୍ତୁ ମହାପ୍ରଭୁ ଆତ୍ମାର ପଥ ନ ଦେଖନ୍ତି। ଯଦି ମନ ଯାହା ଚାହିଁଲା ଆମେ କରିବା, ତାହେଲେ ଆମର ଆତ୍ମକଲ୍ୟାଣ ହେଇପାରିବ ନାହିଁ। ମନ କା କହନା କଭି ନାହିଁ କରନା। ମନ ଯାହା ଚାହିଁଲା, ୟାର ଗତି ସବୁବେଳେ ଅର୍ଦ୍ଧମୁଖୀ, ଉର୍ଦ୍ଧ୍ୱମୁଖୀ ନୁହେଁ। ତେଣୁ ଯେତେବେଳେ ଇନ୍ଦ୍ରିୟମାନେ ବଳବାନ ହେଇ ବିପଥ ଆଡ଼କୁ ଟାଣି ନେଉଛନ୍ତି, ସେହି ସମୟରେ ଯଦି ଭଗବାନଙ୍କର ଚରଣକୁ ମାଡ଼ି ବସିଥିବା, ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଯାଇଥିବା, ତାହେଲେ ଏଇ ଇନ୍ଦ୍ରିୟମାନେ ଆମର କ୍ଷତି କରିପାରିବେ ନାହିଁ। ଆତ୍ମାର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ଆମର ମୋତେ ସମ୍ପଦ ଦରକାର, ମୋତେ ବିଭୂତି ଦରକାର, କି ଅଶାନ୍ତ ମନର ଏ ଅବସ୍ଥା। କିନ୍ତୁ ଶାନ୍ତ ମନ, ଇନ୍ଦ୍ରିୟମାନେ ଶାନ୍ତ, ମନ ଶାନ୍ତ, ହୃଦୟ ନିର୍ମଳ, ସେତେବେଳେ କ'ଣ ଭାବନା ଅଛି? ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହଉ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମିଳିଲା ପୂର୍ବ ଜନ୍ମର ସଂସ୍କାର ପାଇଁ ସେତିକିରେ ସନ୍ତୁଷ୍ଟ। ସବୁ ତ ଆପଣ, ଆପଣ ହିଁ ସବୁ କରିଛନ୍ତି। ଏଇ ଭାବନା ଆସିଲେ ଜୀବ କିମ୍ବା ଅଶାନ୍ତି ଭୋଗନ୍ତା ନାହିଁ। ଯାହା ମିଳିଲା ସେଥିରେ ସନ୍ତୁଷ୍ଟ। ମୁଁ ବଢ଼ିଆ ଘରେ ରହୁଛି, ମୋତେ ଆଉ ଗୋଟେ ବଡ଼ ଘର ଦରକାର, କିନ୍ତୁ ମୋ ତଳେ ଯେଉଁମାନେ ଅଛନ୍ତି କେତେ ଅସୁବିଧାରେ ଅଛନ୍ତି, ସେଇ କଥାକୁ ଆମେ କେବେ କଳ୍ପନା କରିଛେ? ମୋତେ ଯେତିକି ଅର୍ଥ ମିଳିଛି ଏତିକି ସନ୍ତୁଷ୍ଟ ନୁହଁ, ମୋତେ ଆଉ ଦରକାର, କିନ୍ତୁ ମୋ ତଳେ ଯେଉଁ କର୍ମଚାରୀ ଅଛନ୍ତି ସେତେ କେତେ କମରେ ଚଳୁଛନ୍ତି, ତାକୁ କେବେ ଆମେ ଚିନ୍ତା କରିଛେ? ତେଣୁ ସବୁବେଳେ ଆଶା ହେଉଛି ବୈତରଣୀ, ଆହୁରି ଦରକାର, ଆହୁରି ଦରକାର। ଦିବ୍ୟାତ୍ମନ, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହି କର୍ମରେ ପ୍ରବୃତ୍ତ ହେଲେ ଆମକୁ ଆନନ୍ଦ ପ୍ରାପ୍ତ ହେବ। ଦେବତାମାନେ କହୁଛନ୍ତି, ପ୍ରଭୁ, ଯେଉଁମାନେ ଅଶାନ୍ତ ଇନ୍ଦ୍ରିୟମାନେ, ଯେଉଁମାନଙ୍କର ଇନ୍ଦ୍ରିୟମାନେ ଅଶାନ୍ତ, ମନ ଯାହାର ପଥଭ୍ରଷ୍ଟ, ଆଉ ସେ କିଭଳି ବା ଆପଣଙ୍କ କୃପାକୁ ପ୍ରାପ୍ତି ହୋଇପାରିବ ପ୍ରଭୁ? ତ କଥା ସୁଧା ରସ ପାନେ ଗୋବିନ୍ଦ, ବଡ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈରାଗ୍ୟ ସାର ସେ ଲଭନ୍ତି ଗୋବିନ୍ଦ, ନିର୍ଭये ବିଷ୍ଣୁ ଲୋକେ ଯାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ କହୁଛନ୍ତି, ପ୍ରଭୁ, ଯେଉଁମାନଙ୍କର ଅଶାନ୍ତ ଇନ୍ଦ୍ରିଗଣ ବଳି ହରନ୍ତି ଯା ମନ ଚଞ୍ଚଳେ, ଯେଉଁମାନଙ୍କର ମନ ଚଞ୍ଚଳ, ଇନ୍ଦ୍ରିୟ ଗଣମାନେ ଅଶାନ୍ତ, ତଥାପି ସେମାନେ ଯଦି ଭଗବାନଙ୍କର ଅମୃତମୟୀ କଥା ଶ୍ରବଣ କରନ୍ତି, ତୋ କଥା ସୁଧା ରସ ପାନ, ହେ ପ୍ରଭୁ, ଆପଣଙ୍କର କଥା ରୂପୀ ଅମୃତ ରସକୁ ଯଦି ସେମାନେ ପାନ କରନ୍ତି, ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନ, ତାଙ୍କର ଦିବ୍ୟ ଜ୍ଞାନ ବଢ଼ିଥାଏ ଏବଂ ଭକ୍ତି ମଧ୍ୟ ଉଦ୍ରେକ ହୁଏ ଭଗବାନଙ୍କର କଥା ଶ୍ରବଣ କଲେ।